Hello friends, welcome to my channel. ତ ଆଜି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣଙ୍କର ବୟସ ସୀମା, ତା ସହିତ ଆପଣଙ୍କ GA and PG department ତରଫରୁ ଆପଣଙ୍କର ଯେଉଁ ବହୁତ କିଛି ଅର୍ଗାନାଇଜେସନକୁ ଆପଣଙ୍କ ଲେଟର୍ ଯାଇଛି ରିକ୍ୱାରମେଣ୍ଟ ଏକ୍ଜାମିନେସନକୁ ନେଇକି। ଆଗକୁ ଯେଉଁ ଆପଣଙ୍କ ରିକ୍ୱାରମେଣ୍ଟ ଆସିବ, କେଉଁ ବେସିସ୍ରେ ଆପଣଙ୍କର ଏକ୍ଜାମ୍ ହେବ, ତା ବିଷୟରେ ଜାଣିବା। ତା ସହିତ ଆପଣଙ୍କର ମେଡ଼ିକାଲର ଅଫିସର ପୋଷ୍ଟ ବାହାରିଛି, ସେଥିରେ ଆପଣଙ୍କ ବହୁତ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେନି। କ'ଣ ପାଇଁ କରିପାରିବେନି, ତାର ବି ଆପଣ ଅପଡ଼େଟ୍ ପାଇଯିବେ। ତ ଦେଖନ୍ତୁ, କାଲି ଆପଣଙ୍କର ଯେଉଁ ଅପଡ଼େଟ୍ଟା ମୁଁ ଆପଣଙ୍କୁ ଦେଇଥିଲି, OSSC ESI exam, ତା ସହିତ ଆର୍ଆର୍ବିର ପାରାମେଡ଼ିକାଲ ପୋଷ୍ଟ ଗୋଟିଏ ପାଖାପାଖି ସିଡ୍ୟୁଲ୍ରେ ହେଉଛି। ତ ଦୁଇଟି ଯାକ ଏକ୍ଜାମ୍ ଦେବା ସମ୍ଭବ ନୁହେଁ ପିଲାମାନଙ୍କ ପାଇଁ। ତ ଆଗାମୀ ଦିନକରେ OSSC ଆପଣଙ୍କ ରିସିଡ୍ୟୁଲ୍ କରିପାରେ ଆକୁ। ଯଦି କରୁଛି ତ ଭଲ କଥା, ନହେଲେ ଆପଣଙ୍କର ଯାହାର ଯେଉଁ ଏକ୍ଜାମ୍ ଅଛି ସେଇ ଏକ୍ଜାମ୍ ଦେଇପାରିବେ। କିନ୍ତୁ ବୋଥ୍ ଏକ୍ଜାମ୍ରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଦୁଇଟା ଯାକ ଏକ୍ଜାମ୍ ଦେଇପାରିବେନି। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ। ତା ସହିତ ଆପଣଙ୍କ ଆଜି ଦେଖିବା ଚାକିରିରେ ବୟସ ସୀମା, ଚାକିରି ଆବେଦନ ବୟସ କଣ୍ଟା ବୃଦ୍ଧି ନେଇ ସରକାର ପୁନର୍ବିଚାର କରନ୍ତୁ ବୋଲି ଏଇଟା ଆପଣଙ୍କର କୁହାଯାଇଛି। ଭୁବନେଶ୍ୱର, ରାଜ୍ୟର ଅନେକ ପଦ ଖାଲି ପଡ଼ିଛି। ପଦ ପୂରଣ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି, ହେଲେ ତାହାକୁ ବ୍ୟବସ୍ଥିତ କରୁନାହାନ୍ତି। ସେ କେତେବେଳେ ପ୍ରଶ୍ନପତ୍ର ତ୍ରୁଟି ତ ଆଉ କେତେବେଳେ ପରିଚାଳନା ଅବ୍ୟବସ୍ଥା। ଚାକିରି ଆଶାରେ ଅନେକ ଆଶାୟୀ ଏବେ ରାଜଧାନୀରେ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ଏସବୁ ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି। ଏହାରି ଭିତରେ ବାଧକ ସାଜିଛି ବୟସ କଣ୍ଟା। ଆବେଦନ ପାଇଁ ଏବେ ସର୍ବନିମ୍ନ ବୟସ 32 ରହିଛି, ଯାହାକି ନିକଟରେ ବାହାରିଥିବା OPSC ବିଜ୍ଞପ୍ତିରେ ସରକାର ଉଲ୍ଲେଖ କରିଛନ୍ତି। ତେଣୁ ଏହି ବୟସ ସୀମା ବୃଦ୍ଧି କରିବାକୁ ଅନେକ ଆଶାୟୀ ଦାବି କରିଛନ୍ତି। ସରକାର ଏ ଦିଗରେ ପୁନର୍ବିଚାର କରି ଆବେଦନ ବୟସ ସୀମାକୁ ଅନୁରୋଧ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ସରକାରୀ ଚାକିରି ଆବେଦନ ବୟସ ସୀମା 32। ଅନେକ ଦାବି ପରେ ପୂର୍ବ ସରକାର ଏହାକୁ 2021ରେ 3 ବର୍ଷ ପାଇଁ 38 ବର୍ଷକୁ ବୃଦ୍ଧି କରିଥିଲେ। ପରେ ପୁନଃ ଆଶାୟୀମାନେ ସରକାରଙ୍କୁ ଜଣାଇବା ପରେ ଅବଧିକୁ 2024 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏହାପରେ ଅବଧି ଶେଷ ହୋଇ ସାରିଥିବା ବେଳେ ପୁନଃ ବୟସ ସୀମା 32 ରଖିଛନ୍ତି ସରକାର। ନୂଆ ସରକାର ଆସିବା ପରେ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ଆଶାୟୀମାନେ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ବିଜେପି ଶାସିତ ପ୍ରାୟ 12ରୁ ଅଧିକ ରାଜ୍ୟରେ ସରକାରୀ ଚାକିରି ବୟସ 38ରୁ 44 ରହିଥିବା ବେଳେ ଓଡ଼ିଶା ସରକାର ସେ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତ ସବୁ ଆପଣଙ୍କର ଯେଉଁ ଷ୍ଟେଟ୍ ଅଛି, ସେଥିରେ ଆପଣ 38ରୁ ବର୍ଷ 44 ବର୍ଷ ରହୁଛି। ତ ଯେଉଁ ବୟସରେ ବୟସ ସୀମା ଥିଲା, ସେଇ ବୟସ ସୀମା ରହିବା ଦରକାର ଆପଣଙ୍କର 38 ବର୍ଷ, ଯେଉଁଟାକି ଠିକ୍ ଥିଲା ଆପ୍ଲାଏ ପାଇଁକି। ଆଉ ଯାହାର ବି ଏଜ୍ ରିଲାକ୍ସେସନ୍ 5 ବର୍ଷ କି ଆପଣଙ୍କର 3 ବର୍ଷ ମିଳୁଥିଲା ଯେଉଁ କାଟାଗୋରୀ, ସେମାନଙ୍କ ପାଇଁକି ଏଜ୍ ହେଇଯାଉଥିଲା। କିନ୍ତୁ 38 ବର୍ଷ ନିହାତି ହେବା ଦରକାର। ଏଇଟା ପାଇଁ ମାନେ ଯେଉଁ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ଲାଗନ୍ତୁ, ନହେଲେ ଆପଣଙ୍କର ଆଗକୁ ଯେଉଁ ବି ରିକ୍ୱାରମେଣ୍ଟ ଆସିବ, ବହୁତ କିଛି ରିକ୍ୱାରମେଣ୍ଟକୁ ନେଇକି ଆପଣଙ୍କର ଏଜେନ୍ସିକୁ ଆପଣଙ୍କ କୁହାଯାଇଛି, ଆପଣଙ୍କ PG department ତରଫରୁ ଆପଣଙ୍କର। ତା ସହିତ ଆପଣଙ୍କର 38ରୁ 44 ବର୍ଷ, 38 ବର୍ଷ ନିହାତି ଆପଣଙ୍କ ରହିବା ଦରକାର। ଯେଉଁ ବୟସ ସୀମା ଥିଲା, ସେଇ ବୟସ ସୀମା ଠିକ୍ ଆପଣଙ୍କ ବୟସ ସୀମା ପାଇଁ। ଆଉ ଆଗକୁ ଦେଖନ୍ତୁ କ'ଣ ଆପଣଙ୍କ ହେଉଛି। ବୟସ ସୀମା ନିହାତି ବଢ଼ିବା ଦରକାର। ବହୁତ ପିଲାମାନେ ଆପଣଙ୍କର ଯେଉଁ ନେକ୍ସଟ ରିକ୍ୱାରମେଣ୍ଟ ଆସିବ, ସେଥିରେ ବହୁତ ଆପ୍ଲାଏ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଆପଣମାନେ ସବୁ ପ୍ରିପାରେସନ୍ କରନ୍ତୁ। ବହୁତ କିଛି ଡିପାର୍ଟମେଣ୍ଟକୁ ଆପଣଙ୍କର ଲେଟର୍ ଯାଇଛି, ଯେଉଁଥିରେ କି ରିକ୍ୱାରମେଣ୍ଟ ଆସିବ ଆପଣଙ୍କର। ଆଉ ଗୋଟେ କଥା ହେଉଛି, ଆପଣଙ୍କର କେଉଁ କ'ଣ ହେବ, ମାନେ ଏକ୍ଜାମିନେସନ୍ କେମିତି ରହିବ, ଆପଣ ଜାଣିନିଅନ୍ତୁ। ଆପଣ ପ୍ରଥମେ ଅନଲାଇନ୍ ସହିତ ଆପଣଙ୍କର କ'ଣ ଅଫଲାଇନ୍ ଏକ୍ଜାମିନେସନ୍ ହେବ, ମାନେ OMR ବେସ୍ ଆଉ CBT ବେସ୍ ଏକ୍ଜାମ୍ ଆପଣ ଆଗକୁ ହେବାକୁ ଯାଉଛି, ଯେଉଁଟାକି ଆପଣ NTA, national testing agency ଦ୍ୱାରା ଆପଣଙ୍କ ପରିଚାଳନା କରାଯିବ। NTA ଦ୍ୱାରା ଆପଣ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆଗରୁ ଆପଣଙ୍କ ଡିକ୍ଲେୟାର କରାଯାଇଛି। ଆଉ କୌଣସି ଆପଣଙ୍କର ଘରୋଇ ଯେଉଁ ଏଜେନ୍ସିକୁ ଦିଆଯିବ ନାହିଁ। NTA, ଆପଣ ଯେଉଁ ଟେଷ୍ଟିଂ ଏଜେନ୍ସି ଅଛନ୍ତି, ସେମାନଙ୍କ ଦ୍ୱାରା, ଯେଉଁଟାକି ସେଣ୍ଟ୍ରାଲ ଲେଭେଲ୍ ସ୍ତରରେ ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରିଥାଏ, ତା ମାଧ୍ୟମରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ଅଲରେଡ଼ି ଲେଟର୍ ଇସ୍ୟୁ ହେଇସାରିଛି। ବହୁତ କିଛି ଅର୍ଗାନାଇଜେସନ୍ ଯେଉଁ ଏକ୍ଜାମିନେସନ୍ ହେବ, ତା ଆଗକୁ ଏଇସବୁ ରିକ୍ୱାରମେଣ୍ଟ ଆସିବ, ସେଥିରେ ସବୁ NTA ଆପଣଙ୍କର କରିବ। ଆଉ ବୋଥ୍ ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ ରହିବ। ତ ଏଇଟା ତ ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କର ଏକ୍ଜାମ୍, ତା ସହିତ ବୟସ ସୀମାକୁ ନେଇକି। ବୟସ ସୀମା ନିହାତି ଆପଣ ବଢ଼ିବା ଦରକାର। ତା ସହିତ ଆପଣଙ୍କର ଦେଖିବା, ଡାକ୍ତର ନିଯୁକ୍ତି ପରୀକ୍ଷା ବାଦ ପଡ଼ିବେ ମେଡ଼ିକାଲ ଛାତ୍ରଛାତ୍ରୀ, ଯେଉଁଥିରେ କି ବଲାଙ୍ଗୀର, ଚଳିତ ବର୍ଷ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଡାକ୍ତର ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ପଦବୀ ପାଇଁ ଆବେଦନ ଅବଧି ଗତ ମାର୍ଚ୍ଚ ମାସ 25ରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଏପ୍ରିଲ 24 ତାରିଖରେ ସରିବ ବୋଲି ସୂଚନା ଦିଆଯାଇଛି। ତେବେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଏଥିରେ ଆବେଦନ କରିପାରିବେ ନାହିଁ ବୋଲି ଭୀମଭୋଇ ମେଡ଼ିକାଲ ହାଉସ୍ ସର୍ଜନ ୟୁନିୟନ ଅଭିଯୋଗ କରିଛି। ସେହିପରି ଭିମସାର, ବୁର୍ଲା, ରାଉରକେଲା ହାଇଟେକ୍ ମେଡ଼ିକାଲ କଲେଜ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ବାଦ୍ ପଡ଼ିବେ ବୋଲି କୁହାଯାଇଛି। ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ college, Rourkela hi tech medical college house surgeonship training April 21ରେ ସମ୍ପୂର୍ଣ୍ଣ ହେବ। ସେଥିପାଇଁ ତାଙ୍କର ସବୁ ଯେଉଁ ସାର୍ଟିଫିକେଟ୍ ଥିବ, registration permanent OCMR permanent registration ନିହାତି ଆବଶ୍ୟକ। ରେଜିଷ୍ଟ୍ରେସନ୍ 7ରୁ 10 ଦିନ ସମୟ ଲାଗିବ। ସେଥିପାଇଁ ସେମାନେ ଆଉ ଭିମସାରରେ ଆପଣଙ୍କ ବୁର୍ଲାରେ ଆପଣଙ୍କ ଯେଉଁ ସରିଛି, ସେଇଟା 25ରେ ସମ୍ପୂର୍ଣ୍ଣ ହେଉଛି ତାଙ୍କ ଟ୍ରେନିଂ। ତ ଏଇ ଦୃଷ୍ଟିରୁ ସେମାନେ ଆପ୍ଲାଏ କରିପାରିବେ ନାହିଁ, ଯେହେତୁ ଆପଣଙ୍କର ଏପ୍ରିଲ 24ରେ ଆପଣଙ୍କର ରହୁଛି କ'ଣ ଲାଷ୍ଟ ଡେଟ୍ ରହୁଛି ମେଡ଼ିକାଲ ଅଫିସରର ଯେଉଁ ପୋଷ୍ଟ ବାହାରିଛି ଓପିଏସ୍ସିରେ। ଆଉ ସେଥିପାଇଁ ସେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଦାବିପତ୍ର ଜଣାଇଛି। ଏଯାଏଁ ଫର୍ମ ପୂରଣ ଅବଧି ବଢ଼ାଯାଇ ନଥିବା ବେଳେ ସମୁଦାୟ 400 ଜଣ ଡାକ୍ତର ଭବିଷ୍ୟତ ଅନ୍ଧାରରେ ଥିବା ଭୀମଭୋଇ ମେଡ଼ିକାଲ ହାଉସ୍ ୟୁନିୟନ ଅଭିଯୋଗ ଆଣିଛନ୍ତି। ତ ଆଗକୁ ଆପଣଙ୍କର ଇଏ ଆସିପାରେ, ଯଦି ଓପିଏସ୍ସି ତରଫରୁ ମେଡ଼ିକାଲ କିଛି ବଢ଼ିପାରେ ଅବଧି, ତ ଆପଣମାନଙ୍କୁ ଅପଡ଼େଟ୍ ମିଳିଯିବ। ତ ଏଇଟା ତ ଆପଣ ଦାବି ହେଇଛି। ଏ ଯେଉଁମାନେ ଯଦି ବି ଆପଣ ଅବଧି ନ ବଢ଼ୁଛି, ତ ଏଇମାନେ ସବୁ ଆପଣଙ୍କର ରହିଯିବେ। ଦେଖନ୍ତୁ, ଏଠି ଆପଣ ଯଦି 35% ପିଓ ପଦବୀ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣ ଯେଉଁ ପଦବୀ ଅଛି 35%, ତା ଆପଣଙ୍କର ଖାଲି ପଡ଼ିଛି। ତା ବିଷୟରେ ଜାଣିବା। ପଞ୍ଚାୟତର ବିକାଶ ଲାଗି ସରପଞ୍ଚ ପରେ ପିଓ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯୋଜନା ତୃଣମୂଳରେ ପହଞ୍ଚାଇ ହିତାଧିକାରୀଙ୍କୁ ସରକାର ଯୋଜନା ସାମିଲ କରିବା ଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି ପିଓ। ନବରଙ୍ଗପୁର ଭଳି ପଛୁଆ ଜିଲ୍ଲାରେ ପାଖାପାଖି 35% ପିଓ ପଦ ଖାଲି ପଡ଼ିଛି। ସରକାର ସ୍ତରରେ ପଞ୍ଚାୟତର ବିକାଶକୁ ଅଣଦେଖା କରି ଏହି ପଦବୀ ପୂରଣ କରାଯାଉନି। ନବରଙ୍ଗପୁର ଜିଲ୍ଲାରେ 189 ପଞ୍ଚାୟତ ମଧ୍ୟରୁ 66 ପଞ୍ଚାୟତରେ ପିଓ ପଦବୀ ଖାଲି ପଡ଼ିଛି, ଯାହାର ସିଧାସଳଖ ପ୍ରଭାବ ଗ୍ରାମ ପଞ୍ଚାୟତ ବିକାଶର କ୍ଷେତ୍ରରେ ଦେଖିବାକୁ ମିଳିବ। ତ ଏଇଟା ତ ଆପଣ ପିଓ ପଦବୀ ଥିଲା। ଅଲରେଡ଼ି ଆପଣ ପିଓ ପଦବୀ ନେଇକି ମୁଁ ଅଲରେଡ଼ି କହିସାରିଛି। ପିଓର ବି ଆପଣଙ୍କ ବହୁତ କିଛି ଭ୍ୟାକେନ୍ସି ଖାଲି ପଡ଼ିଛି। ପାଖାପାଖି 459 ଭ୍ୟାକେନ୍ସି ଆପଣଙ୍କର ରହିଛି ପିଓ ପଦବୀ। ତା ସହିତ HEW, VAW, ଏ ଦୁଇଟି ଯେଉଁଟାକି OSSSରେ ଆସିବାର ଅଛି। HEW, VAW 1600 plus post, 1615 କି ଆପଣ ପାଖାପାଖି ପୋଷ୍ଟ ଏମିତି ରହୁଛି, ଯେଉଁଟାକି OSSSର ନେକ୍ସଟ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ ମେନସନ୍ ହେବାର ରହୁଛି। ଆଉ କ୍ୟାଲେଣ୍ଡର ଆପଣଙ୍କ ଚେଞ୍ଜକୁ ନେଇକି ମୁଁ ଅଲରେଡ଼ି କହିଦେଇଛି। ଦେଖନ୍ତୁ, ଏ ଫାର୍ମାସିଷ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣ I think calendar change ହେବ। ସେଥିରେ ସବୁ ରିକ୍ୱାରମେଣ୍ଟ ଆପଣ ମେନସନ୍ ହେବ, କେଉଁ କେଉଁ ରିକ୍ୱାରମେଣ୍ଟ ଆସିବ। ଆଉ ରିକ୍ୱାରମେଣ୍ଟର ଏଜେନ୍ସିକୁ ସବୁ ଆପଣଙ୍କ ଲେଟର୍ ଯାଇଛି। କ'ଣ ହେଉଛି ଦେଖନ୍ତୁ, ୱେଟ୍ କରନ୍ତୁ, ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ଦିଆଯିବ। ତା ସହିତ ଏଇଟା ଥିଲା। ତା ସହିତ ଆପଣଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା ଯେଉଁ ଆପଣ ଆନ୍ଦୋଳନ କରିଥିଲେ, ସେଟା ଆପଣ ଓହରି ଯାଇଛନ୍ତି। ତ ଆଗକୁ ଆପଣଙ୍କର କିଛି ଅପଡ଼େଟ୍ ଆସିପାରେ। ତ ଏସବୁ ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର। ତା ସହିତ ଆପଣଙ୍କର ପିଲାମାନଙ୍କ ପାଇଁକି ଷ୍ଟାଫ୍ ନର୍ସ ଯେଉଁମାନେ ଅଛନ୍ତି, ଆପଣ OSSC ESIରେ ଆପ୍ଲାଏ କରିଛନ୍ତି ଷ୍ଟାଫ୍ ନର୍ସ, ତା ସହିତ ଆପଣଙ୍କର ANM ପିଲାମାନେ, ANM, pharmacist ପିଲାମାନେ ବି, ତା ସହିତ LT ପିଲାମାନେ ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ, 6372270928। ତ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ବ୍ୟାଚ୍ ଆପଣଙ୍କର ଥାର୍ଡ଼ ବ୍ୟାଚ୍ ଚାଲିଛି ଷ୍ଟାଫ୍ ନର୍ସ, ANM ପିଲାମାନଙ୍କ ପାଇଁ, ନର୍ସିଂ ଅଫିସର ପିଲାମାନଙ୍କ ପାଇଁକି ସେମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ LT ଆଉ ଫାର୍ମାସିଷ୍ଟର 15 ଏପ୍ରିଲରେ ଆପଣଙ୍କ ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ ହେବ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ ଆଉ କଲ୍ କରିକି ମଧ୍ୟ ବୁଝିପାରିବେ। ଧନ୍ୟବାଦ, thank you.